ନ୍ୟାୟ ପାଇଁ ଲୁହ ଢାଳିଲେ ଚାମେଲି। ଜଗା ଆଗରେ ସବୁ କହିଲେ, ମୋତେ ବିଜେପି ଦେଉନି ନ୍ୟାୟ। ଚାମେଲିଙ୍କୁ ନ୍ୟାୟ ଦେଉନି ବିଜେପି, କାଳିଆ ଠାକୁର ହେବେ କି ସାହା? ଖାଦ୍ୟ ପାଣିକୁ ଦୂରେଇ ଦେଲେ ଚାମେଲି, କାଳିଆକୁ କରିଛନ୍ତି ଭରସା। କାଳିଆ ଦୁଆରେ ଚାମେଲିଙ୍କ କାନ୍ଦ ବୋବାଳି। ନ୍ୟାୟ ପାଇଁ ସବୁ ଆଶା ହରାଇ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଶରଣ ପଶିଲେ ତିଖିରି ସରପଞ୍ଚ ଚାମେଲି ଓଝା। ଶାସକ ଦଳ ଶୁଣିଲାନି, ଏବେ ଚକା ନୟନ ହିଁ ସାହା। ଖାଦ୍ୟ ପାଣି ତ୍ୟାଗ ଜାରି ରଖିଛନ୍ତି ଅନଶନ। ବିଜେପି ସରକାରଙ୍କ ଅଣଦେଖା ବିରୋଧରେ ଖାଦ୍ୟ ପାଣି ବର୍ଜନ କରି ରାଜଧାନୀ ଭୁବନେଶ୍ୱରରେ ରଣହୁଙ୍କାର। 7 ଦିନ ହେଲା ଚାଲିଛି ସଂଗ୍ରାମ, ହେଲେ କାହିଁକି ନୀରବ ପ୍ରଶାସନ? ମୋହନ ସରକାରଙ୍କ ଗୋଟିଏ ଭୁଲ ମୋଦିଙ୍କୁ କରୁଛି ବଦନାମ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଜଣେ ମହିଳା ଜନପ୍ରତିନିଧିଙ୍କୁ ନ୍ୟାୟ ନ ମିଳିବା କେନ୍ଦ୍ରର ମୋଦି ସରକାରଙ୍କ ବେଟି ବଚାଓ ନାରା ଉପରେ କିଭଳି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଜେପି ଶିବିରରେ କମ୍ପନ। ଚାମେଲିଙ୍କ ଏହି ହାଇ ଭୋଲ୍ଟେଜ ପ୍ରତିବାଦ ଏବେ ରାଜ୍ୟ ରାଜନୀତିକୁ ଗରମ କରିଛି। ସାଧାରଣ ଜନତାଙ୍କ ମଧ୍ୟରେ ବଢୁଥିବା ଅସନ୍ତୋଷ କାଳେ ସରକାରଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ନ ହେବ ତ? କାନ୍ଦି କାନ୍ଦି କାଳିଆ ଆଗରେ ନ୍ୟାୟ ପାଇଁ ଲୁହ ଢାଳିଲେ ଚାମେଲି। ଜଗା ଆଗରେ ସବୁ କହିଲେ, ମୋତେ ବିଜେପି ଦେଉନି ନ୍ୟାୟ। ଚାମେଲିଙ୍କୁ ନ୍ୟାୟ ଦେଉନି ଶାସକ ଦଳ, ଏବେ କାଳିଆ ଠାକୁର ହେବେ କି ସାହା? ରାଜଧାନୀ ଭୁବନେଶ୍ୱର ଏବେ ରଣହୁଙ୍କାର। ଜଣେ ନାରୀ, ଜଣେ ଜନପ୍ରତିନିଧି ଆଉ ତାଙ୍କର ଏ କାନ୍ଦ ବୋବାଳି ଆଜି ଓଡ଼ିଶାର ଶାସନ ଗାଦିକୁ ଦୋହଲାଇ ଦେଇଛି। ଆଜକୁ ଦୀର୍ଘ 7 ଦିନ ହେଲା ଚାମେଲିଙ୍କୁ ନ୍ୟାୟ ମିଳୁନି। ଖାଦ୍ୟ ନାହିଁ, ପାଣି ନାହିଁ, ଶରୀର ଅସୁସ୍ଥ ହେବାରେ ଲାଗିଛି। ହେଲେ ଜିଦ୍ରେ ଅଟଳ ତିଖିରି ସରପଞ୍ଚ ଚାମେଲି ଓଝା। ଓଡ଼ିଶାରେ ପରିବର୍ତ୍ତନର ନାରା ଦେଇ ସରକାରକୁ ଆସିଥିବା ବିଜେପି ପାଇଁ ଏବେ ସବୁଠାରୁ ବଡ଼ ପରୀକ୍ଷା। ମୋହନ ସରକାରଙ୍କ ଗୋଟିଏ ଭୁଲ ପାଇଁ ଏବେ ଦିଲ୍ଲୀ ଦରବାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦନାମ ହେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁଠି ମହିଳା ସଶକ୍ତିକରଣ କଥା କହୁଛନ୍ତି, ସେଠି ଓଡ଼ିଶାର ଜଣେ ମହିଳା ସରପଞ୍ଚଙ୍କୁ ନ୍ୟାୟ ପାଇଁ ରାଜପଥରେ ବସିବାକୁ ପଡୁଛି। କାହିଁକି ଶୁଣୁନାହାନ୍ତି ମୋହନ ସରକାର? କାହିଁକି ଚାମେଲିଙ୍କ ଆଖିର ଲୁହ ଶାସକ ଦଳର ନେତାମାନଙ୍କୁ ଦେଖାଯାଉନି? ଯେତେବେଳେ ମଣିଷ ସବୁଆଡୁ ନିରାଶ ହୁଏ, ସେତେବେଳେ ସେ କାଳିଆ ସାଆନ୍ତକୁ ଆପଣାଇ ନିଏ। ଚାମେଲି ମଧ୍ୟ ସେଇଆ କଲେ। ଖାଦ୍ୟ ପାଣିକୁ ଦୂରେଇ ଦେଇ କେବଳ କାଳିଆ ଉପରେ ଭରସା ରଖିଛନ୍ତି। ଜଗନ୍ନାଥଙ୍କ ଆଗରେ ଗୁହାରି କରି କହିଛନ୍ତି, ହେ ପ୍ରଭୁ, ଏ ସରକାର ଅନ୍ଧ, ଏ ପ୍ରଶାସନ ବଧିର, ତୁମେ ହିଁ ମୋତେ ନ୍ୟାୟ ଦିଅ। ଚାମେଲିଙ୍କ ଏ ଭକ୍ତି ଆଉ ଆଖିର ଲୁହ ଆଜି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ଆନ୍ଦୋଳିତ କରୁଛି। ଏ ଘଟଣା ଏବେ ରାଜ୍ୟ ବିଜେପି ଶିବିରରେ କମ୍ପନ ସୃଷ୍ଟି କରିଛି। ବିରୋଧୀ ମଧ୍ୟ ଏ ପ୍ରସଙ୍ଗକୁ ନେଇ ସରକାରକୁ ଘେରିବା ଆରମ୍ଭ କଲେଣି। ପ୍ରଶ୍ନ ଉଠୁଛି, ତିଖିରି ସରପଞ୍ଚ ଚାମେଲି ଓଝାଙ୍କର ଭୁଲ କ'ଣ ଥିଲା? ସେ କାହିଁକି ଆଜି ଜଣେ ଅସହାୟ ଭଳି ରାସ୍ତାରେ ବସିଛନ୍ତି? ଯଦି 7 ଦିନ ଭିତରେ ଜଣେ ସରପଞ୍ଚକୁ ନ୍ୟାୟ ମିଳିପାରୁନି, ତେବେ ଓଡ଼ିଶାର ଜଣେ ସାଧାରଣ ମହିଳା ଶାସକ ଦଳ ପାଖରୁ କିଭଳି ନ୍ୟାୟ ଆଶା କରିବେ? ଏହା କେବଳ ଜଣେ ଚାମେଲିଙ୍କ ଲଢ଼େଇ ନୁହେଁ, ଏହା ହେଉଛି ନ୍ୟାୟ ପାଇଁ ଓଡ଼ିଶାର ପ୍ରତ୍ୟେକ ନିଷ୍ପେଷିତଙ୍କ ଲଢ଼େଇ। ଭୁବନେଶ୍ୱରରେ ରଣହୁଙ୍କାର ସେତେ ପର୍ଯ୍ୟନ୍ତ ଥମିବ ନାହିଁ, ଯେତେବେଳ ପର୍ଯ୍ୟନ୍ତ ସରକାର ନିଦରୁ ନ ଉଠିଛନ୍ତି। ମୋହନ ସରକାରକୁ ଏବେ ତୁରନ୍ତ ପଦକ୍ଷେପ ନେବାକୁ ହେବ, ନହେଲେ ନିଆଁ ଆଗକୁ ଆହୁରି ବଡ଼ ରୂପ ନେଇପାରେ। କାଳିଆ ଠାକୁର ସବୁ ଦେଖୁଛନ୍ତି। ଚାମେଲିଙ୍କ ଆଖିର ପ୍ରତିଟି ଲୁହର ହିସାବ ସେ ଚକା ନୟନ ନିଶ୍ଚୟ ନେବେ। କିନ୍ତୁ ବର୍ତ୍ତମାନର ସରକାର କେବେ ଚେତିବ? କେବେ ମିଳିବ ଚାମେଲିଙ୍କୁ ନ୍ୟାୟ? Bureau report, Odisha news 5।